ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Riti Odia ବ୍ଲଗ୍କୁ ଆପଣମାନଙ୍କୁ
ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ନେଇ ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ବଡ଼ ଦେଢ଼ଶୁରଙ୍କ ଘରେ। ତାଙ୍କର ଆଜି ଗୋଟେ ପୂଜା ଅଛି ଆଉ ଯେଉଁ ପୂଜା କି ସେ ପୂଜାର ଭିଡ଼ିଓ ମୁଁ ସୁଟ୍ କରିପାରିବିନି। ଆମ କୋଠିର ନିୟମ ନାହିଁ ଯେ ଭିଡ଼ିଓ ସୁଟ୍ କରିବା ପାଇଁ, ସେଥିପାଇଁ ମନା କରିଛନ୍ତି ବଡ଼ ଯା, ମାନେ ବଡ଼ ଦିଦି ମନା କରିଛନ୍ତି। ତ ମୁଁ ସେଇଟା ସୁଟ୍ କରୁନି। ଆଉ ଯାହା ସବୁ ଦିନ ଯାକ ମୋର କେମିତି କ'ଣ କଟିଛି, ମୁଁ କାହା ସାଙ୍ଗେ ମିଶୁଛି, କ'ଣ କେମିତି ସବୁ ଆଜି ଆମେ ସବୁ ଏକାଠି ହେଇଛୁ, କ'ଣ ଖାଉଛୁ, କେମିତି ମଜାମସ୍ତି କରୁଛୁ, ସବୁକିଛି ଏ ଭିଡ଼ିଓରେ ଦେଖିବେ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ମୋତେ ସପୋର୍ଟ କରିବେ। ତା ଆଗରୁ କହି ରଖୁଛି, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ଟି ଦବାଇ ଦିଅନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଦେଖନ୍ତୁ, କେଉଁ ନୂଆ ୟୁଟ୍ୟୁବର ସହିତ ମିଶୁଛି ଆଉ କେତେଜଣ ନଣନ୍ଦ ଆସିଛନ୍ତି, କ'ଣ କ'ଣ ସବୁ କାମ ହେଉଛି, ସବୁ କିଛି ଭିଡ଼ିଓରେ ଦେଖିପାରିବେ। ଭୋଜି ଭାତ, ଢେର ସାରା ମଜା ମସ୍ତି ହେଇଛି। ଆଉ ଭିଡ଼ିଓଟି ତାହେଲେ ଦେଖନ୍ତୁ। ଦୟାକରି ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ମୋର ଅନୁରୋଧ ଆପଣମାନଙ୍କୁ। ଭିଡ଼ିଓଟି ଫୁଲ୍ ୱାଚ୍ ସହିତ ମତାମତ ଦିଅନ୍ତୁ ତଳେ ଥିବା କମେଣ୍ଟ ବକ୍ସରେ। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଏତେ ସୁନ୍ଦର ସୁନ୍ଦର ମେସେଜ୍ ଦେଉଛନ୍ତି, ସେମାନଙ୍କୁ ମୋ ହୃଦୟରୁ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏବଂ ମୋର ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଭଲ ପାଇବା। ମୋର ଯିଏ ବି ଗୁରୁଜନ ଅଛନ୍ତି, ସେମାନଙ୍କୁ ମୋର ପ୍ରଣାମ। ଆପଣମାନେ ମୋତେ ଏତେ ସାରା ସପୋର୍ଟ କରୁଥିବାରୁ ସତରେ ମୁଁ ଚିର ଋଣୀ ଆପଣମାନଙ୍କ ପାଖରେ। ତ ମୋ ଭିଡ଼ିଓଟି ଦେଖନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସହିତ ତଳେ ଥିବା କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ମୋତେ ଆହୁରି ଖୁସି ଲାଗିବ ଭିଡ଼ିଓ ବନେଇବା ପାଇଁ, ଭିଡ଼ିଓ ପକାଇବା ପାଇଁ। ତାହେଲେ ଆଜିର ଭିଡ଼ିଓଟି ଫୁଲ୍ ଏନ୍ଜୟ କରନ୍ତୁ।
ପାଣି ହାତରେ ପକା ଠିକ ହଉ।
ଦେଖ ସେଗୁଡ଼ା ପୁରା କ୍ଲିୟର ଆସୁଛି ନା?
ତୋର କଣ ଲୋ, ଭିଭୋ ନା କଣ ଲୋ ନାନୀ?
ମୋର ଓପୋ।
ଓପୋ।
ମୁଁ କାଟିଦେବି। ତମ ନଣନ୍ଦ ଭାଉଜ। ଆମ ଘରେ ଆଜି ବାହାଘର ହଉଛି, ଜିଲୁର ବାହାଘର ହଉଛି। ଏଇଠି ଜଣେ ନଣନ୍ଦ ବସିଛନ୍ତି, ସେଇଠି ଜଣେ ନଣନ୍ଦ ବସିଛନ୍ତି, ସେପଟେ ଜଣେ ନଣନ୍ଦ। ଆଉ ଭିଡ଼ିଓ ଯିଏ କରୁଛନ୍ତି, ଆପଣମାନଙ୍କୁ ପୁରା ବଢିଆ ସେ ଦେଖେଇଦେବି। ଏଇ ଭିଡ଼ିଓରେ ଦେଖିପାରିବେ ଆପଣମାନେ। ନ୍ୟୁ ୟୁଟ୍ୟୁବର ଆମର ଜଣେ ଆସିଛନ୍ତି। ସମସ୍ତେ ଦେଖିବେ ଆଉ ସମସ୍ତେ ସପୋର୍ଟ କରିବେ। ଆଉ ଏଇଠି ମୋର
ମତେ କଣ କି ମମତାଜି କହିଲେ ସମସ୍ତେ ଚିହ୍ନିବେ। ନମିତା ଡିପି ଯୋଉ ଲଗେଇଛି ମୁଁ ଟିକେ ସମସ୍ତଙ୍କୁ କଷ୍ଟକର ହଉଛି, କୁହନ୍ତି ନମିତା କଣ?
ଆଉ ସମସ୍ତେ ପୁରା ବଢିଆ ସେ ଜାଣିପାରିବେ। ତୁ ସମସ୍ତଙ୍କୁ ସପୋର୍ଟ କଲେ ତତେ ବି ସମସ୍ତେ ସପୋର୍ଟ କରିବେ।
ନିହାତି।
ମୁଁ ତୁ ଏଇଥିପାଇଁ କହୁଛି, ଆପଣମାନେ ଜାଣି ରଖନ୍ତୁ, ସେ ମୋର ସାନ ଭଉଣୀ ହବ, ମାନେ ବଡ଼ ଯାଙ୍କର ଭଉଣୀ।
ନିହାତି।
ଆଉ ତା ସହିତ ମୋର ନ୍ୟୁ ୟୁଟ୍ୟୁବର ଜଣେ ଆଜି ଦେଖା ହେଇଛନ୍ତି। ତ ତାଙ୍କୁ ସମସ୍ତେ ସପୋର୍ଟ କରିବେ। ତାଙ୍କର ଫଟୋ, ତାଙ୍କର ଭିଡ଼ିଓ ଆପଣମାନେ ଦେଖିବେ। ବହୁତ ବଢ଼ିଆ ସେ କରୁଛନ୍ତି। ଆଉ ସିଏ ଜଣେ ବି ଆମର ସିଆରପି କାମ କରୁଛି, ତ ସପୋର୍ଟ କରିବେ ବୋଲି ଆଶା କରୁଛି।
ସିଆରପି ଆଉ
ତା ସହିତ ଆଉ
ଇଏରେ ମୁଁ ମଜରେ ବି ଭିଡ଼ିଓ କରେ। ଇନଷ୍ଟାଗ୍ରାମ ମୋର ସବୁ ଯିବେ, ମମତାଜି ମାରିଦେବେ। ମମତାଜି 3 ମାରିଲେ ସମସ୍ତେ ଜାଣିଦେବେ।
ଯାହା କହୁଛୁ ଜୋର ଜୋର କୁହ, ଜୋର ଜୋର କୁହ। ଜୋର କହିଲେ ଶୁଣାଯିବ ନା।
ଏଡ଼େ ଏଡ଼େ ଢୁଲା ପେଟ ପାଟି ହେଇଯିବ ଲୋ।
ନାଇଁ, ଯେତେ ଜୋର କହିବୁ ସେତେ ଭିଡ଼ିଓଟା ଇଏ ହବ ନା।
ଦେଖନ୍ତୁ, ଆମ ସୁନ୍ଦରୀ ନାନୀର ପାଦ ଦେଖନ୍ତୁ। ଆପଣମାନେ ଏଇ ପାଦକୁ ଦେଖିକି ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ।
ଯୋଉଟା ଯୋଉ ଇଏ ଶାଶୁ ବୋହୂ କରୁଛନ୍ତି, ଶାଶୁ ବୋହୂ ଥାଳି।
ହଁ, ବଢ଼ିଆ ଲାଗୁଛି ସେଟା। ଆଉ କିଛି ସମୟ ପରେ ମୋର ନ୍ୟୁ ୟୁଟ୍ୟୁବର, ତା ସହିତ ମୋର ଭଉଣୀ, ଆପଣମାନଙ୍କୁ ଦେଖେଇଦେବି ସେ କେମିତି ନାଚୁଛି। ଆପଣମାନେ କମେଣ୍ଟ କରିବେ କମେଣ୍ଟ ବକ୍ସରେ।
ନାଚ ସିନା ଦେଖିଲେ ସିନା କମେଣ୍ଟ କରିବେ, କମେଣ୍ଟ ଦେବେ।
ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣମାନେ ଦେଖିପାରିବେ। ଆଉ ନଣନ୍ଦ ଆମର ବେଶୀ ଦେଖିନାହାନ୍ତି।
ମୋ ଚ୍ୟାନେଲକୁ ଯାଆନ୍ତୁ, ନମିତା ଡିପିଏମ୍, ତାପରେ ମୋ ଡ୍ୟାନ୍ସ ଦେଖିବେ ଆଉ ମୋ ଧମ।
ସମସ୍ତେ କମେଣ୍ଟ ମାରିବେ, କମେଣ୍ଟ ଦେବେ, ଆଉ କଣ ହେଲା?
ନିହାତି କମେଣ୍ଟ କରିବେ।
ନା, ସେ ଆମେ ଦବୁ, କମେଣ୍ଟ ଦବୁ, ଆଉ କଣ ହେଲା?
ଝିଅ, ମୋ ପାଖକୁ ଆଣିକି କହିଦେବି ତୋ ପଟକୁ କରି କରିବୁ।
ବସ୍ ଷ୍ଟପ୍ କରି ନା।
ଷ୍ଟପ୍ କରିଦେ। ବହୁତ ସୁନ୍ଦର କାଗେଜି ଫୁଲ ହେଇଛି। କାଗେଜି ଫୁଲ ଦେଖିକି ମନକୁ କଣ୍ଟ୍ରୋଲ କରିହେଲାନି, ସେଥିପାଇଁ ଟିକେ ଭିଡ଼ିଓ ବନେଇ ଦେଉଛି। ଏଇଟା ଆମର ନାନୀଙ୍କ ଘର, ମାନେ ବଡ଼ ଦେଢ଼ଶୁରଙ୍କ ଘର ଏଇଟା।
ତୁ ସେଇଟାକୁ ଏଡିଟିଂ କରିକି ଛାଡ଼ିବୁ।
ହାଇ, thank you. ଏ ଗୋଟେ ନାତି, ଏ ଝିଆରୀଙ୍କର ପୁଅ, ପୁରା ଆଜିକା ପିଲା, ଆଜିକା ପିଲା। ଆମ ଗାଁ କେମିତି ଲାଗୁଛି କହିଲୁ ପୁଅ? ଭଲ ଲାଗୁଛି। ଆଉ କ'ଣ ପଢୁଛ?
କହୁନୁ, ଖାସ କରି ତୁ ଭଲ ଲାଗୁଛି।
କିଏ ଭଲ ଲାଗୁଛି ଏଠି? ଭଲ ଲାଗୁଛି ନା ମୁଁ ଭଲ ଲାଗୁଛି? ମୁଁ ଭଲ ଲାଗୁଛି।
ଦେଖିଲି।
ଆଚ୍ଛା, ପିଲାମାନଙ୍କ କଥା ଦେଖନ୍ତୁ ସବୁ କେମିତି କହୁଛନ୍ତି। ଆଉ ଆମେ ଟିକେ ବାହାରେ ଆସିକି ଏଠି ବୁଲୁଛୁ। ଆଉ ଗୋଟେ ହିରୋ ବି ଏଠି ବାଇ ବାଇ କରିଦେଲାଣି। ଏ ବାବାରେ, ଇଏ ବି ଗୋଟେ ଝିଆରୀର ପୁଅ, ଇଏ ବି ଗୋଟେ ନାତି, ଆଉ ଇଏ ପୁତୁରାଙ୍କ ଝିଅ। ନାତି ନାତୁଣୀ ପୁରା ମେଞ୍ଚେ ହବ ହେଇଗଲେଣି ସବୁ। ବାଇ ବାଇ କରିଦେଲ। Thank you, thank you. ପିଲାମାନଙ୍କ ସହିତ ମିଶିଲେ ବହୁତ ଭଲ ଲାଗେ। ଆଉ ଆପଣମାନେ ତ ଜାଣିଛନ୍ତି ପିଲାମାନଙ୍କୁ ମୁଁ କେତେ ଭଲ ପାଏ। ପିଲାମାନଙ୍କୁ ମାନେ ନ ଦେଖିଲେ ମୋତେ ଭଲ ଲାଗେନି। ଆଉ କ'ଣ କରିବା, ଏମିତି ଏମିତି ଚାଲିଛି। ତ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଫୁଲ୍ ୱାଚ୍ ସହିତ ସପୋର୍ଟ କରିବେ ବୋଲି ଆଶା। ଆଉ ଟିକେ ସୁନ୍ଦରୀ ଦେଖିଦିଅନ୍ତୁ। ଆମ ଗାଁରେ ସବୁ କରୁଛ?
ଇନଷ୍ଟାରେ।
ଦୋଳି ବନଉଛ? ଏଇଠି କ'ଣ ଦୋଳି ଖେଳିବ? ଦୋଳି ଖେଳିବ? ଆଉ କ'ଣ ବନଉଛ? କାଚ ଫାଚ ଥିବ, ଦେଖିକି ବୁଲୁଥା। ଦେଖନ୍ତୁ ଆମର ବଡ଼ ଯା, ପିଲାମାନେ ଆମ ଘରେ ସବୁଠୁ ମାନେ ବଡ଼ ବଡ଼ ଯା ଆମର।
ପୁଅ କଣ?
ସବୁ ବାଇ ବାଇ କରିଦିଅ, ବାଇ ବାଇ କରିଦିଅ ଆଉଥରେ। ଦେଖନ୍ତୁ ଆମର କୁନି କୁନି ପିଲାମାନେ ସବୁ, ନାତି ନାତୁଣୀ କେତେ ମୋର ହେଇଗଲେଣି। ଆଉ ଏଇଠି ନାନୀ, ଆଉ ଏଇଠି ତ ଆମର ନୂଆ ୟୁଟ୍ୟୁବର ମାନେ ଭଉଣୀ ଆମର। ସେ ସବୁବେଳେ କହେ କି ଦିଦି, କେମିତି କ'ଣ କରୁଛୁ, ମୋତେ ଶିଖେଇ ଦେ। ମୁଁ ବି ତାକୁ କହେ, ତୋର ଭଲ ଭିଉ ଆସୁଛି, ତୁ କରେ। ଆଉ ତା ଚ୍ୟାନେଲକୁ ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ତ ସପୋର୍ଟ କଲେ ସିଏ ବି ଆପଣମାନଙ୍କୁ ସପୋର୍ଟ କରିବ, ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବ। ଆପଣମାନେ ବି ତାକୁ ସପୋର୍ଟ କରନ୍ତୁ। ଆଉ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଶା କରେ ଆପଣମାନଙ୍କଠୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ ଭଲ ପାଇବା। ଆପଣମାନଙ୍କ ପାଇଁ ମାନେ ମୁଁ ଭିଡ଼ିଓ ବନଉଛି। ଆପଣମାନେ ମୋ ସାଙ୍ଗରେ ରହିଲେ ମୁଁ ଏମିତି ଆଗକୁ ଆଗକୁ ଭିଡ଼ିଓ ବନେଇ ଚାଲିଥିବି। ବହୁତ ମାନେ କଷ୍ଟରେ ମୁଁ ଭିଡ଼ିଓ ବନଉଛି, ବହୁତ ଦୁଃଖରେ ଭିଡ଼ିଓ ବନଉଛି। ମାନେ ଯେତେ ସାରା କଷ୍ଟ, ଯେତେ ଦୁଃଖ ଅଛି, ସବୁ ମାନେ ଛାତି ଭିତରେ ଚାପିକି ରଖିକି ଆଗକୁ ଆପଣମାନଙ୍କ ପାଇଁ ହସିକି ମୁଁ କ୍ୟାମେରା ସାମ୍ନାରେ ଭିଡ଼ିଓ ବନଉଛି। ତ ଆପଣମାନେ ମୋ ସାଙ୍ଗରେ ଏମିତି ରହିଥାନ୍ତୁ ପ୍ଲିଜ୍। ଆଉ କିଛି ବି ମୋତେ ଦରକାର ନାହିଁ, ଆପଣମାନଙ୍କର ଭଲ ପାଇବା ଟିକେ ଦରକାର। ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସହିତ ଆଜିର ଭିଡ଼ିଓଟି ଫୁଲ୍ ୱାଚ୍ କରିବେ ବୋଲି ଆଶା କରୁଛି। ରହୁଛି, thank you so much, bye bye. Friends ମାନେ ଦେଖନ୍ତୁ, ସେପଟେ ଆମର ବଡ଼ ଯା, ତାପରେ ନଣନ୍ଦ, ଆଉ ଏଠି ଭଉଣୀ ମାନେ ନୂଆ ୟୁଟ୍ୟୁବର, ଆଉ ତା ସହିତ ଏଠି ସାନ ନଣନ୍ଦ। ଆଉ ସେପଟୁ ଆମର ପୁତୁରା ଟିକେ କ'ଣ ଡିଷ୍ଟର୍ବ କରୁଛନ୍ତି, କେଉଁଠି ଅଛନ୍ତି ଜଣା ପଡ଼ୁନାହାନ୍ତି। ମୁଁ ପରେ କଥା ହେବି। ଏ ତ ଆମ ସାନ ନଣନ୍ଦଙ୍କୁ ପଚାରିବା, ସେ ଭିଡ଼ିଓ ମୋର ଦେଖୁଛନ୍ତି କି ନାହିଁ। ଭିଡ଼ିଓ ସବୁବେଳେ ଦେଖ?
ହଁ।
କ'ଣ ଲାଗେ ଭିଡ଼ିଓ?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି।
ଭଲ ଭାଉଜଟା ଆଉ ଦେଖିବାନି।
ହଁ, ନିହାତି ମୋ ନଣନ୍ଦକୁ ଭିଡ଼ିଓ ବହୁତ ଭଲ ଲାଗୁଛି ବୋଲି କହୁଛନ୍ତି।
ଆଇଲା ଦିନରୁ ମୁଁ ବୋହୂଙ୍କୁ ଦେଖିନି।
ତା ସହିତ ଭଉଣୀକି ପଚାରିବା, ସିଏ ମୋର ଭିଡ଼ିଓ ଦେଖୁଛି କି ନାହିଁ।
ମୁଁ କାଲି
ଯାହା କହୁଛ ଟିକେ ଜୋର ଜୋର କୁହ, ନହେଲେ ଶୁଣାଯିବନି।
ଫାଣ୍ଟାଷ୍ଟିକ।
ଆଚ୍ଛା, thank you so much.
ଆଉ ସେପଟେ ଆମର ଦି ଜଣ।
ବ୍ୟୁଟିଫୁଲ ନାନୀ ଆମର ସିଏ।
Thank you, thank you.
ହଉ, କହିଦେଲେଣି ତ ସବୁ ଆଉ।
ଆଉ ସେଠି ବଡ଼ ଯା ଅଛନ୍ତି, ତାଙ୍କୁ ବି ପଚାରିବା। ନାନୀ, ଆପଣ ଭିଡ଼ିଓ ଦେଖନ୍ତି?
ହଁ, ବହୁତ ଭଲ ଲାଗୁଛି ଯାହା କରୁଛନ୍ତି, ଆଉ ଆମେ କରି ଦେଖୁଛୁ ନା।
Thank you so much. ମୁଁ ବି ବହୁତ ମାନେ ବାଏ ବାଏ, ସମସ୍ତେ ଟିକେ ବାଏ ବାଏ କରିଦିଅ, ଅଡ଼ିଏନ୍ସ ସବୁ ଦେଖୁଛନ୍ତି ସାଙ୍ଗମାନେ। Thank you so much, thank you, ନମସ୍କାର। ଭେଜ୍ ତରକାରୀ। ଆପଣମାନଙ୍କୁ ଯଦି ଚକୁଳି ଆଉ ତରକାରୀ ଖାଇବାକୁ ଭଲ ଲାଗେ, ଆସନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କାହାକୁ ଚକୁଳି ତରକାରୀ ଖାଇବାକୁ ଭଲ ଲାଗେ। ସେ ତାର ସେ ଫୋନ୍ ପୁରା ବ୍ୟସ୍ତ, ମୁଁ ଟିକେ ଖାଲି ଖୁଆଇ ଦଉଛି। ହଁ, ଟିକେ ଟିକେ ଥରେ ଟିକେ ଟିକେ।
ମୁଁ ଏତେ ଖାଇପାରିବିନି।
ସବୁବେଳେ କଣ୍ଟ୍ରୋଲ ଖାଇବାରେ, କାହିଁ ସେ ସୁନ୍ଦରୀ ନ
ଦେଖ, ମୁଁ ମାନେ ଖାଇକି ତ ମୋଟା ହେଇଯାଉଛି, କଣ୍ଟ୍ରୋଲ କରୁଛି, ଆଉ ଟିକେ ଖାଇଗଲା।
ସେ ଆସୁଛି ମୋ ପାଖକୁ, ମୁଁ ସିନା ଦେଖୁଛି, ସେ ମତେ କହୁଛି। ହଁ, କିଏ ଖାଇବି ଯାଉଥିଲା, ମୁଁ କହିଲି ରହ, ଆମେ ରାତିରେ ଟିକେ ମଜା କରିବା, ତାକୁ ସେଥିପାଇଁ ରଖିଛି।
ଆଉ ଖବର କଣ?
ଭଲରେ ଆପଣମାନେ ଦେଖିଥାନ୍ତୁ, ସପୋର୍ଟ କରିବେ। ଆଉ ମୁଁ ତା ଚ୍ୟାନେଲକୁ ଯାଇକି ଦେଖିବି ଆପଣମାନେ କେତେ ସାରା ସପୋର୍ଟ କରୁଛନ୍ତି। ଯଦି ସତରେ ମାନେ ଦିଦି ଟିକେ ଭଲ ପାଉଥିବେ ନା, ତାହେଲେ ନିହାତି ମୋ ଭଉଣୀକି ସପୋର୍ଟ କରିବେ।
ଆମେ ଦି ସିଷ୍ଟର, ସେ ମୋ ବଡ଼ ସିଷ୍ଟର, ମୁଁ ସାନ ସିଷ୍ଟର। ଆଉ ଆମ ଦି ଭଉଣୀ କେମିତି ଲାଗୁଛୁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ହେଲା। ସେ ହଉ ହଉ କହିକି ହଉ କରିଦେଲେ, ହଉ ହଉ କହିକି।
ସେ ନ ଖାଉ, ମୁଁ ଖାଇବି।
ତୁ ଖାଇବ।
ଟିକେ।
ନାଇଁ, ସେ କଥା କଲ୍ ଆସିଲେ। ତୁ ଖାଇଲୁ, ମୁଁ ଖାଇନି, ମୁଁ ଖାଇକି ଆସିଛି। ଖାଇକି ଆସୁ ନା, ତୁ ଖା। ପ୍ଲିଜ ପ୍ଲିଜ ପ୍ଲିଜ, ତୁ ଖାଇକି ସ୍ଲିମ୍ ଅଛୁ ନା? ନ ଖାଇକି ତ ମୋଟା।
ମୁଁ ସ୍ଲିମ୍ ଅଛି।
ତୁ ପୁରା ସ୍ଲିମ୍ ଅଛୁ।
ମୁଁ ତ ଆହୁରି କେମିତି slim ଅଛି। ମତେ ସମସ୍ତେ ପଚାରୁଛନ୍ତି ମାନେ ସୌନ୍ଦର୍ଯ୍ୟର କ'ଣ, ମାନେ କ'ଣ ୟୁଜ୍ କରୁଛନ୍ତି, ଏମିତି ଦେଖାଯାଉଛ। ତ ମୋର କିଛି ବି ନାହିଁ, ନର୍ମାଲ ପାଉଡର, କ୍ରିମ୍ ଆଉ ଲିପଷ୍ଟିକ୍ ଆଇବ୍ରୋ, ମାନେ ଭିଡ଼ିଓ କଲା ସମୟରେ। ତାପରେ ଆଉ କିଛି ମୋର ଏମିତି ମାନେ ପାର୍ଲରରେ ଫେସିଆଲ କି କ'ଣ କିଛି ନାହିଁ।
ଏଇ ମୋ ଯା ଇଏ ଆମର କରିଛି ଭିଡ଼ିଓ।
ଦେଖୁଛି ମାମୁଁ।
ସେ
କହିଲେ ହେଲା ନା ଯାଉନ। ଚଳିବ, ନାନୀ କହିଲେ ଚଳିବ, ଦିଦି କହିଲେ ଚଳିବ, ସେଇ ସେମ୍ ଗୋଟେ। ଆଉ ଯେହେତୁ ଟିକେ ମାନେ ନ୍ୟୁ ନ୍ୟୁ କରୁଛି, ଟିକେ କନଫ୍ୟୁଜ୍ ହେଉଛି, ତ ତାକୁ କହୁଛି ଭଏସ୍ ଓଭର କେମିତି କରନ୍ତି, ତାକୁ ସେଇଟା କହୁଛି। ତ ସେ କ'ଣ କହୁଛି ଆପଣମାନେ ଶୁଣନ୍ତୁ। କୁହ ଏବେ।
ଆପଣମାନେ କେହି ମାନେ ରିଆକ୍ସନ କରିବେନି, ଆଉ ଆମ ଇଏ ଦେଖିକି କେହି ଖରାପ କମେଣ୍ଟ ଦିଅନ୍ତୁନି, ମାନେ ହସନ୍ତୁ ଟିକେ ଆମକୁ ଦେଖିକି, ଆମେ କେମିତି ରିଲ୍ସ କରୁଛୁ।
ଭିଡ଼ିଓ ମାନେ ମୋର ମା କୁହନ୍ତି ସବୁବେଳେ ଯେ ଝିଅରେ, ତୋ ଭିଡ଼ିଓ ଦେଖିଲି, ମୋତେ ବହୁତ ଭଲ ଲାଗିଲା। ଆଉ ସେ ମାଆଙ୍କୁ ସତରେ ମୋ ହୃଦୟରୁ ପୁରା ପ୍ରଣାମ ଜଣାଉଛି। ମା, ଏଇଠୁ ଆପଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ମୋତେ ଯେତିକି ଭଲ ପାଇବା ଦେଉଛନ୍ତି ନା, ମୋ ଭଉଣୀକି ବି ସେତିକି ଭଲ ପାଇବା ଦେବେ। ଆଉ ଆଜି ବି ମୁଁ ଆପଣଙ୍କର ମାନେ ମୋ ଭଉଣୀର କମେଣ୍ଟ ବକ୍ସ ଯାଇକି ଚେକ୍ କଲା ବେଳକୁ ଆପଣ ବି ମେସେଜ କରିଛନ୍ତି, ମୋତେ ବହୁତ ଖୁସି ଲାଗିଲା। ହୃଦୟରୁ ମା ଆପଣଙ୍କୁ ବହୁତ ବହୁତ ଭଲ ପାଇବା, ଆଉ ଏମିତି ଭଲ ପାଇବା ମୋ ଭଉଣୀକି ବି ଦିଅନ୍ତୁ।
ମୋର ବି ପ୍ରଣାମ ଆପଣଙ୍କୁ ଏଇଠୁ ମୋର। ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ଆସନ୍ତୁ, ମୁଁ ଆପଣମାନଙ୍କୁ ଚ୍ୟାନେଲକୁ ଯିବି। ମୋତେ ଗୋଟେ ଲାଇକ୍ କଲେ ମୁଁ 10ଟା ଲାଇକ୍ ଦିଏ।
ଏ ବାବା!
ମୋତେ ଗୋଟେ କମେଣ୍ଟ କଲେ ମୁଁ 5ଟା କମେଣ୍ଟ ଦିଏ।
ଦେଖନ୍ତୁ କେମିତି କହୁଛି। ଆଉ ବର୍ତ୍ତମାନ ବେଶୀ କିଛି ଡେରି କରିବିନି, ଆଉ ତାକୁ ଟିକେ ଶିଖେଇ ଦବା, ଯେହେତୁ ସେ ନୂଆ ନୂଆ କରୁଛି ଆଉ ସାନ ଭଉଣୀଟା ଶିଖିବ ବୋଲି ଟିକେ କହୁଛି, ତାକୁ ଟିକେ ଶିଖେଇ ଦଉଛି।
ତାପରେ
ଆଉ କୋଉଠି କିଛି ଯଦି ଭୁଲ ରହିଲା, ପ୍ଲିଜ୍ କେହି ବି ବ୍ୟାଡ୍ କମେଣ୍ଟ କରିବେନି। ଭଏସ୍ ଓଭର ଶିଖିବା। ବର୍ତ୍ତମାନ ଷ୍ଟାର୍ଟିଂ ହେଲା, କୁହ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel କହିବୁ। 1, 2, 3, କୁହ। ଆରେ କହୁନୁ, କହୁନୁ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to my channel.
ସେଟା ତୋର, ତୁ ଏଇଥରଟା କହି ତୁ କର ଲୋ, ମୁଁ ଘରେ କହିବି ଏରାକ, ତୁ ତୋ ପାଖରେ କହିପାରିବିନି ଜମା।
ମୋ ପାଖରେ ସେ କିଛି କହିପାରିବନି, କହୁଛି ଲାଜ ଲାଗୁଛି, ବଡ ଭଉଣୀ ପାଖରେ ଲାଜ।
ମୁଁ ଫାର୍ଷ୍ଟ ଟାଇମ୍ ଯେହେତୁ, ଆପଣ ମାନେ ଖରାପ ଭାବିବେନି, ମୁଁ ଫାର୍ଷ୍ଟ ଟାଇମ୍ ବନଉଛି, ମତେ ଭାରି କନଫ୍ୟୁଜ ମୋ ଦିଦି ଆଗରେ କହିବାକୁ।
ମୋବାଇଲଟା ଧରିବୁ
ଯାହା ବି ଆସୁଥିଲେ ମୋ ଭିତରେ ରହିଯାଉଛି, ମୁଁ ଓଭରଟେକ୍ କରିକି ମୋ ଦିଦି ଯିବାକୁ ଚାହୁଁନି।
ଏଇଟା ଧରିବୁ, ବାସ୍ ଏମିତି କରିକି କହିବୁ। ଆମର ଚାଲିଛି ଏମିତି ଦି ଭଉଣୀ ଭିତରେ ତାକୁ।
ଆମେ କେବେଠୁ ମିଶିବୁ ମିଶିବୁ ବୋଲି ମିଶି ପାରିନଥିଲୁ। ଆଜି ଫାର୍ଷ୍ଟ ଟାଇମ୍ ବହୁତ ଦିନ ପରେ ଦେଖା ହେଇଛୁ।
ବହୁତ ଦିନ ପରେ ଦେଖା ହେଲୁ।
କିନ୍ତୁ ଆଜି ଆଉ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥିଲୁ କେବେ ଆମେ ମିଶିବୁ।
ବହୁତ ବର୍ଷ, ବହୁତ ଦିନ ବି ନୁହଁ, ବହୁତ ହସି ହସି ପୁରା ମୁଣ୍ଡ ପେନ୍ ହେଲାଣି।
ଆଉ ବହୁତ ମଜାମସ୍ତି କରୁଛୁ, ଆଉ ବହୁତ ଏତେ ଭଲ ପାଇବା, ମୁଁ ଏଇଠି ବସିଛି, ମୋ ଭଉଣୀ ଘରକୁ ଯାଇନାହିଁ।